କନକ ନ୍ୟୁଜ୍ ଆଉ ସ୍ୱାସ୍ଥ୍ୟ ସମ୍ବାଦର ଯେଉଁ ଜଏଣ୍ଟ ଇନିସିଏଟିଭ୍ ଥିଲା, ସେଟା ଆପଣଙ୍କୁ କେମିତି ଲାଗିଲା?
So this initiative was very nice. It was a great learning and plus the felicitation by the governor, by the minister, health minister and all. ବହୁତ ଭଲ ଇନିସିଏଟିଭ୍ ଅଛି କନକ ନ୍ୟୁଜ୍ ଆଉ ସମ୍ବାଦର ମିଶିକି ଯେଉଁ କରୁଛନ୍ତି। ଏଇଟା ଗୋଟେ ଆୱେରନେସ୍ ପ୍ରୋଗ୍ରାମ୍ ଯେମିତି ଅଛି, ଯେଉଁଟାକି ବହୁତ common important topics, health topics ଉପରେ ଡିସ୍କସନ୍ ହେଲା। ବହୁତ ସାରା ଡକ୍ଟର୍ସ ମାନେ ଆସିଥିଲେ ଏଇ ଫଙ୍କସନ୍ରେ and everybody gave their views, କ'ଣ କ'ଣ ନୂଆ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟସ୍ ହେଉଛି, କ'ଣ କ'ଣ ଆମ ଦେଶରେ, ଆମ ଷ୍ଟେଟ୍ରେ କ'ଣ କ'ଣ ନୂଆ ଟେକ୍ନିକ୍ସ ଆସିଛି, ପ୍ଲସ୍ କ'ଣ କ'ଣ ନୂଆ ଭ୍ୟାକ୍ସିନେସନ୍ସ ଅଛି, ଏସ୍ପେଶାଲି ୱୁମେନ୍ସ ହେଲ୍ଥରେ, ଯେଉଁଟାକି ଆମର ପ୍ରାୟୋରିଟି ଥିଲା ଆଜିର ହେଲ୍ଥ ଟପିକ୍ ଡିସ୍କସନ୍ରେ। ସେଇଠି ବହୁତ ଭଲ ଡିସ୍କସନ୍ ହେଲା ଆବାଉଟ୍ କ'ଣ କ୍ୟାନ୍ସର, ଆବାଉଟ୍ କ୍ୟାନ୍ସର ସ୍କ୍ରିନିଂ, କ'ଣ type of cancers are more common in females, ତାଙ୍କୁ ଆମେ କେମିତି ପ୍ରିଭେଣ୍ଟ କରିବା, ଏସ୍ପେଶାଲି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ସ। ତା ଅଲାବା ବି ସେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି, ପେନ୍ ସ୍ପେଶାଲିଷ୍ଟ ସବୁ discussions were very informative, and this is a nice initiative କି ଯେଉଁଟା ଜେନେରାଲ ପବ୍ଲିକ୍ ପାଇଁ, ଷ୍ଟୁଡେଣ୍ଟସ୍ ପାଇଁ this initiative is very important to create awareness.
Being a gynecologist, ଆପଣଙ୍କୁ କ'ଣ ଲାଗୁଛି, ଆମ ଷ୍ଟେଟ୍ରେ ୱିମେନ୍ ଆଉ ଚାଇଲ୍ଡ ୱେଲଫେୟାର ହେଲ୍ଥ କ୍ଷେତ୍ରରେ କ'ଣ କ'ଣ ନୂଆ ଆଡ଼ଭାନ୍ସମେଣ୍ଟ ସବୁ ଆସିବ ଫ୍ୟୁଚରରେ?
ତ ଆଜ ଯେମିତି ଆମେ ଜାଣିଛୁ, government is very pro, government ଚାହୁଁଛନ୍ତି କି ୱୁମେନ୍ ଆଉ ଚାଇଲ୍ଡ ହେଲ୍ଥକୁ ପ୍ରାୟୋରିଟି ଦିଆଯିବ ପୁରା ଇଣ୍ଡିଆରେ ଆଣ୍ଡ ସ୍ପେଶାଲି ଆମ ଦେଶରେ। There are so many initiatives women ଆଉ ଚାଇଲ୍ଡ ହେଲ୍ଥକୁ ପ୍ରମୋଟ୍ କରିବା ପାଇଁ, ଏସ୍ପେଶାଲି ଯେଉଁ ୱୁମେନ୍ ପ୍ରେଗନେନ୍ସି ଆଉ ଚାଇଲ୍ଡ ବର୍ଥ ଅଛି, ତାକୁ ଟେକ୍ କେୟାର କରିବା ପାଇଁ all government hospitals have schemes, ଯେଉଁଠିକି ତାଙ୍କର ପୁରା ପ୍ରେଗନେନ୍ସି ପ୍ରୋଗ୍ରାମ୍ସ, ଅଙ୍ଗନବାଡ଼ି ୱାର୍କର୍ସ ଅଛନ୍ତି, ଯେଉଁଠି ପ୍ରେଗନେଣ୍ଟ ଫିମେଲ୍ସ ମାନଙ୍କୁ ରୁଟିନ୍ ଭ୍ୟାକ୍ସିନେସନ୍ ଯେମିତି ଦେବା କଥା, ଟିଟନସ୍ ଟକ୍ସଏଡ୍ ଦିଆଯାଉଛି ତାଙ୍କୁ, iron, calcium, folic acid supplementation, ସବୁ ମେଡ଼ିସିନ୍ସ, ମଲ୍ଟିଭାଇଟାମିନ୍ସ ତାଙ୍କୁ ପ୍ରପରଲି ମିଳୁଛି। ଯେଉଁ ମାଟର୍ନାଲ ନ୍ୟୁଟ୍ରିସନ୍ ପାଇଁ ପ୍ରୋବ୍ଲେମ୍ସ ହେଉଥିଲା, ଅନିମିଆ, ହିମୋଗ୍ଲୋବିନ୍ ଲେଭେଲ୍ସ କମ୍ ହେବା ପାଇଁ ଯେଉଁ ପ୍ରେଗନେନ୍ସି କମ୍ପ୍ଲିକେସନ୍ସ ହେଉଥିଲା, that has reduced so much because of the initiative by the government, plus free health programs, free delivery and all childbirth ସବୁ government is taking care of everything. Plus ଏବେ ଇନ୍ ଜେନେରାଲ ଫିମେଲ୍ସ ମାନଙ୍କ ପାଇଁ ବି ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଅଛି, ଆୟୁଷ୍ମାନ ଭାରତ ହେଲା କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଲା, ତାପରେ treatment has become more accessible. ଯେଉଁ ରୁରାଲ୍ ଏରିଆଜ୍ର ଫିମେଲ୍ସ ଆସୁଛନ୍ତି, ପୁଅର୍ ପିପଲ୍ ଅଛନ୍ତି, ତାଙ୍କ ପାଇଁ ଟ୍ରିଟମେଣ୍ଟ କରିବା ବଡ଼ ହସ୍ପିଟାଲ୍ସରେ ବି ବହୁତ ଇଜି ଆଉ ଆକ୍ସେସିବଲ୍ ହେଇଯାଇଛି। ସୋ କ୍ୱାଲିଟି ହେଲ୍ଥ କେୟାର ତାଙ୍କୁ ବି ମିଳୁଛି। ପ୍ଲସ୍ ଯେମିତି ଆମର ମିନିଷ୍ଟର ଆଜି କହିଲେ କି ସେ ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନେସନର ପ୍ରୋଗ୍ରାମ ଉପରେ ଯେଉଁ ବଜେଟ୍ ଅଛି, central government and the state government has taken an initiative to vaccinate young girls. That is a very good initiative. Above 9 years of age जो vaccination ଉପରେ force ଦିଆଯାଉଛି, that is very important. That is the need of the hour, ଯେଉଁଟାକି ଆମେ cervical cancer କୁ eliminate କରିପାରିବୁ। ଯେମିତିକି ବାକି ସବୁ ଦେଶରେ, ଅଷ୍ଟ୍ରେଲିଆରେ eliminate ହେଇଯାଇଛି, ସେମିତି ଆମ ଦେଶରେ ବି we can take forward this initiative and eliminate cervical cancer.
Thank you so much, ma'am, Sparing your time and wisdom.
Thank you. Thank you.